ଆଜି ହେଉଛି କୃଷିଭିତ୍ତିକ ମହାନ ଗଣପର୍ବ ନୂଆଖାଇ। ଏହି ପର୍ବ ହେଉଛି କୃଷି ଓ କୃଷକର ଭାବନା ସହ ଜଡ଼ିତ ମହାନ ପର୍ବ। ଚାଷୀ ତାର ପ୍ରଥମ ଅନ୍ନକୁ ନିଜର ଇଷ୍ଟଦେବୀଙ୍କଠାରେ ଲାଗି କରାଇ ବର୍ଷଯାକ କେମିତି ଭଲ ଅମଳ ହେବ ସେ ନେଇ ମାଙ୍କଠାରୁ ଆଶିଷ ଭିକ୍ଷା କରେ। ଏହି ଅବସରରେ ସମଗ୍ର ସମ୍ବଲପୁର ଜିଲ୍ଲା ଚଳଚଞ୍ଚଳ ହୋଇପଡ଼ିଛି। ତେବେ ଆଜି ନୂଆଖାଇ ଅବସରରେ ସମ୍ବଲପୁର ଗସ୍ତରେ ଆସି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ସହରଠାରେ ନବାନ୍ନ ଖାଇ ନୂଆଖାଇ ପର୍ବ ପାଳନ କରିଥିଲେ। ସମ୍ବଲପୁର ସହରର ନନ୍ଦପଡ଼ାଠାରେ ଅବସରପ୍ରାପ୍ତ କୃଷି ଅଫିସର ମଦନ ମୋହନ ମିଶ୍ର ଓ ତାଙ୍କ ଧର୍ମପତ୍ନୀ ସ୍ୱର୍ଣ୍ଣ ମଞ୍ଜରୀ ମିଶ୍ରଙ୍କ ପରିବାର ସଦସ୍ୟଙ୍କ ସହିତ ନବାନ୍ନ ଖାଇ ନୂଆଖାଇ ପାଳନ କରିଥିଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ସମ୍ବଲପୁର ସହରରେ ଛାତ୍ର ସଂଗଠନ ଦାୟିତ୍ୱରେ ଥିବା ସମୟରୁ ନନ୍ଦପଡ଼ାସ୍ଥିତ ମଦନ ମୋହନ ମିଶ୍ରଙ୍କ ପରିବାର ସହ ସୁସମ୍ପର୍କ ରହିଆସିଛି। ଅନେକ ଦିନ ପରେ ଏହି ପରିବାର ସଦସ୍ୟଙ୍କ ସହ ନୂଆଖାଇ ପାଳି କେନ୍ଦ୍ରମନ୍ତ୍ରୀ ଖୁସି ଅନୁଭବ କରିଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।